ଚଳିତ ବର୍ଷର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଆର୍ଥିକ ବଜେଟ୍ ଆଜି ଲୋକସଭାରେ ପେଶ କରିଛନ୍ତି ନିର୍ମଳା ସୀତାରମଣ। ବଜେଟ୍ରେ ଆୟକର 5 ଲକ୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା ହୋଇଛି। ଏହାଛଡ଼ା ବୀମା ଓ ବ୍ୟାଙ୍କରେ ପୁଞ୍ଜିନିବେଶ ପାଇଁ ମଧ୍ୟ ରହିଛି ପ୍ରତିଶ୍ରୁତି। ଚଳିତ ଆର୍ଥିକ ବର୍ଷରେ 11.37 ଲକ୍ଷ କୋଟି ଟିକସ ଆଦାୟ ପାଇଁ ରହିଛି ଲକ୍ଷ୍ୟ। ପାନ୍ କାର୍ଡ ଓ ଆଧାର କାର୍ଡ ଇଣ୍ଟର ଏକ୍ସଚେଞ୍ଜ ପାଇଁ ରହିଛି ପ୍ରସ୍ତାବ। ପାନ୍ କାର୍ଡ ନଥିଲେ ଏଣିକି ଲୋକେ ଆଧାର କାର୍ଡ ନମ୍ବର ଜରିଆରେ ଟିକସ ଦେଇପାରିବେ। ବଢ଼ିବ ପେଟ୍ରୋଲ ଓ ଡିଜେଲ, ତା ସହ ବଢ଼ିବ ସୁନା ଦର। ଲୋକସଭାରେ ବିତ୍ତମନ୍ତ୍ରୀଙ୍କର ଟିକସଦାତାଙ୍କୁ ପ୍ରଶଂସା। 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ପାଇଁ ଘୋଷଣା। ବିଦ୍ୟୁତ ଚାଳିତ କାରର ଦର କମିବ, ତା ସହ ସୋଲାର ପ୍ୟାନେଲ ଓ ଚମଡ଼ାଜାତ ଦ୍ରବ୍ୟ ଉପରେ ମଧ୍ୟ ଦର କମିବାର ଘୋଷଣା କଲେ ବିତ୍ତମନ୍ତ୍ରୀ। 2024 ସୁଦ୍ଧା ସବୁ ଘରକୁ ଜଳ ଯୋଗାଣ ପାଇଁ ଜୋର ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ବଜେଟକୁ ନେଇ ପ୍ରଶଂସା, କହିଲେ ଏହା ଦେଶହିତ ପାଇଁ ସ୍ୱପ୍ନର ବଜେଟ୍। ବଜେଟରେ 1, 2, 5, 10, 20 ଟଙ୍କା ପାଇଁ ନୂଆ କଏନ୍ ବଜାରକୁ ଆସିବା ନେଇ ପ୍ରସ୍ତାବ। ଚଳିତ ବର୍ଷର ଏହି ବଜେଟର ନାମକରଣ ହୋଇଛି ଗ୍ରୀନ୍ ବଜେଟ୍। 2022 ସୁଦ୍ଧା ସବୁ ଗାଁକୁ ବିଜୁଳି ପହଞ୍ଚିବାର ବ୍ୟବସ୍ଥା ରହିଛି ଏହି ବଜେଟରେ। ଗଣମାଧ୍ୟମରେ ବିଦେଶୀ ପୁଞ୍ଜିନିବେଶ ନେଇ ମଧ୍ୟ ବଜେଟରେ ରହିଛି ପ୍ରୋତ୍ସାହନ। ଏସ୍ଏସ୍ଜି ମହିଳାଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ଓ ଏନ୍ଆର୍ଆଇ ମାନଙ୍କ ପାଇଁ ଆଧାର ବ୍ୟବସ୍ଥା ପାଇଁ ମଧ୍ୟ ବଜେଟରେ ରହିଛି ପ୍ରସ୍ତାବ। ଖାସ୍ କରି କୃଷି ଓ କୃଷକଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ରଥରେ ଲାଗିଲା ନିଆଁ, ଯାଜପୁରରେ ଘଟିଲା ବିରାଟ ଅଘଟଣ। ଗତକାଲି ରଥଟଣା ବେଳେ ରଥରେ ନିଆଁ ଲାଗି 7 ଆହତ ଓ 2 ମୃତ ହୋଇଛନ୍ତି। ଗଭୀର ଶୋକରେ ବୁଡ଼ିଯାଇଛନ୍ତି ମୃତକଙ୍କ ପରିବାର। ଯାଜପୁର କାଳିଆପାଣି ଥାନା ଅନ୍ତର୍ଗତ ଟାଟା ମାଇନ୍ସ କଲୋନୀରେ ଘଟିଛି ଏହି ଅଘଟଣ। ଲୁହାରେ ତିଆରି ରଥ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଳିଯାଇଥିଲା। ଚାହୁଁ ଚାହୁଁ ଲାଗିଲା ରଥରେ ନିଆଁ, ଘଟିଲା ବଡ଼ ଅଘଟଣ। ଏହି ଅଘଟଣରେ 7 ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ 2 ଜଣ ମୃତ ଘୋଷଣା ହୋଇଛନ୍ତି। ଆରଏସ୍ଏସ୍ର ମାନହାନି ମାମଲାରୁ ରାହୁଲଙ୍କୁ ମିଳିଲା ଜାମିନ। ବିଜେପି ଓ ଆରଏସ୍ଏସ୍ର ବିଚାରଧାରା ସହ ବେଙ୍ଗାଲୁରୁ ସାମ୍ବାଦିକା ଗୌରୀ ଲଙ୍କେଶଙ୍କ ହତ୍ୟାକୁ ଯୋଡ଼ି ରାହୁଲ ଦେଇଥିବା ବୟାନ ଉପରେ ହୋଇଥିଲା ମାନହାନି ମକଦ୍ଦମା। ଆଗକୁ ରାହୁଲ ଅନେକ ମାମଲାରେ ଛନ୍ଦି ହୋଇଯିବେ ବୋଲି ଜଣାପଡ଼ିଛି। ବୀମା କମ୍ପାନୀକୁ ମଧ୍ୟ ପୁଞ୍ଜି ଖଟାଇବାର ମିଳିଛି ଅଫୁରନ୍ତ ସୁଯୋଗ। ଆର୍ଥିକ ବୃଦ୍ଧି ପାଇଁ ରହିଛି ଯୋଜନା। ରାଜ୍ୟସଭା ପାଇଁ ଆଜି 2ଟି ସିଟ୍ ପାଇଁ ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ମତଦାନ। ଏସ୍ ଜୟଶଙ୍କର ଓ ଜେ ଏମ୍ ଠାକୁର ହେଇଛନ୍ତି ପ୍ରାର୍ଥୀ। କଂଗ୍ରେସ ତରଫରୁ ହ୍ୱିପ୍ ଜାରି। 69 ଜଣ କଂଗ୍ରେସ ଏମଏଲଏ ବନାସକାଣ୍ଟା ରିସୋର୍ଟରେ ରହିଥିବାର ସୂଚନା। 2ଟି ସିଟ୍ ପାଇଁ ଅଲଗା ଅଲଗା ଭୋଟିଂର ବ୍ୟବସ୍ଥା ରହିଛି, ଯାହା ପରବର୍ତ୍ତୀ ଅଧ୍ୟାୟରେ ପ୍ରାର୍ଥୀ 2 ଜଣଙ୍କୁ ବୁଝେଇ ଦିଆଯିବ ବୋଲି ସୂଚନା ମିଳିଛି। ଏବେ ସାଂସଦଙ୍କ ପାଇଁ ରହିଛି ମୋଦି ମନ୍ତ୍ରର ନୂଆ ପ୍ରସ୍ତାବ। 40 ବର୍ଷରୁ ଉର୍ଦ୍ଧ୍ୱ ସାଂସଦଙ୍କ ପାଇଁ ମୋଦି ଦେଇଛନ୍ତି ପ୍ରସ୍ତାବ। ଯୋଗ ମାଧ୍ୟମରେ ହୋଇପାରିବେ ସାଂସଦମାନେ ଫିଟ୍। ମୋଦିଙ୍କ ମନ୍ତ୍ରରେ ସମସ୍ତେ ସାମିଲ। ସରେଣ୍ଡର ପରେ ଗିରଫ ହେଲେ କଂଗ୍ରେସ ବିଧାୟକ ନୀତିଶ ରାଣେ। ମହାରାଷ୍ଟ୍ରରେ ଜଣେ ଇଞ୍ଜିନିୟରଙ୍କୁ କାଦୁଅ ଫୋପାଡ଼ିବାକୁ ଉତ୍ସାହିତ କରିଥିବାରେ ଅଭିଯୋଗ। ଅମିତ ଶାହାଙ୍କ ଧର୍ମନିରପେକ୍ଷତା ଉପରେ ବିଚାର। ସାଂସଦଙ୍କୁ ବୁଝେଇଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ ଧର୍ମର ଅର୍ଥ ରିଲିଜିଅନ ନୁହଁ, ଧର୍ମ କର୍ମ ଓ ଦାୟିତ୍ୱ। ଆଧାର ସଂଶୋଧନ ବିଲ୍କୁ ଲୋକସଭାରେ ମିଳିଛି ମଞ୍ଜୁରୀ। କୌଣସି ବାହ୍ୟ କମ୍ପାନୀକୁ ଯିବ ନାହିଁ ଆଧାର ସୂଚନା।
ଅନ୍ତର୍ଜାତୀୟ କୋର୍ଟରେ କୁଳଭୂଷଣଙ୍କ ବିଚାର ପ୍ରକ୍ରିୟା ଜାରି। 17 ଜୁଲାଇରେ କୁଳଭୂଷଣ ମାମଲାର ରାୟ ପ୍ରକାଶ ପାଇବ। ପାକିସ୍ତାନ ତରଫରୁ କୁଳଭୂଷଣଙ୍କୁ ଗୋଇନ୍ଦାଗିରି କରୁଥିବାର ଅଭିଯୋଗ ପାଇଁ ଦିଆଯାଇଥିଲା ଦଣ୍ଡ। ପରେ କୁଳଭୂଷଣଙ୍କୁ ନେଇ ଅନ୍ତର୍ଜାତୀୟ କୋର୍ଟରେ ଆରମ୍ଭ ହୋଇଛି ବିଚାର। ତେବେ 17 ଜୁଲାଇରେ କୁଳଭୂଷଣଙ୍କ ମାମଲାର ରାୟ ପ୍ରକାଶ ପାଇବ ବୋଲି ଅନ୍ତର୍ଜାତୀୟ କୋର୍ଟ ତରଫରୁ ପ୍ରକାଶ। ହାଫିଜ ସଇଦର ଗିରଫ ପାଇଁ ଚାଲିଛି ପ୍ରକ୍ରିୟା, କହିଛି ପାକ୍ ପୋଲିସ। ପାକିସ୍ତାନରେ 40ରୁ ଅଧିକ ଆତଙ୍କବାଦୀ ଆଡ୍ଡା ଉପରେ ଚଢ଼ାଉ ପାଇଁ ପାକିସ୍ତାନର ପ୍ରସ୍ତୁତି ରହିଛି ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ବିରୋଧରେ ପାକ୍ ଆତଙ୍କବାଦ ନିରୋଧୀ ବିଭାଗ 23ଟି ଏଫଆଇଆର ରୁଜୁ କରିଛି ବୋଲି ପାକ୍ ପୋଲିସ ସୂଚନା ଦେଇଛି। ଏପଟେ ଇମ୍ରାନ ଖାନ ଆମେରିକା ଗସ୍ତ ପୂର୍ବରୁ ଆତଙ୍କବାଦ ନେଇ ପାକିସ୍ତାନର ଆଭିମୁଖ୍ୟ ସନ୍ଦେହଜନକ ଓ ଚାପରେ ନଇଛି ପାକିସ୍ତାନ ବୋଲି ଭାରତର ବିଦେଶ ମନ୍ତ୍ରଣାଳୟ ଅଭିଯୋଗ କରିଛି। ସ୍ଥିତି ସୁଧାରକୁ ନଜର କରି ପାକିସ୍ତାନର ଆତଙ୍କବାଦୀ ନିରୋଧ ଏକ ଲୋକଦେଖଣିଆ ଓ ଚାପ ଉପରେ ଆଧାରିତ ଏବଂ ଏହା ପୂର୍ବରୁ ଅନେକବାର ଘଟିଥିବାର ନଜିର ରହିଛି ବୋଲି ମଧ୍ୟ ଭାରତର ବିଦେଶ ମନ୍ତ୍ରଣାଳୟ କହିଛି। ପୁଣି ଜୟ ଶ୍ରୀରାମ ଗୁଞ୍ଜରଣ କୋଲକାତାରେ। ମମତା ବାନାର୍ଜୀଙ୍କ ସାମ୍ନାରେ ଜୟ ଶ୍ରୀରାମର ନାରା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ କଣ୍ଠରେ ଜୟ ଶ୍ରୀରାମଙ୍କ ଉଚ୍ଚାରଣ। କିନ୍ତୁ ପୂର୍ବପରି ଏଥର ମମତା ଉଗ୍ର ନ ହୋଇ ଏହାକୁ ଶାନ୍ତ ଭାବରେ ଗ୍ରହଣ କରିଥିବାର ସୂଚନା। କୃଷ୍ଣମୃଗ ଶିକାରରେ ସଲମାନଙ୍କ ପେଶକି ହୋଇନାହିଁ ଯୋଧପୁର କୋର୍ଟରେ। ଏହି କାରଣ ପାଇଁ ଯୋଧପୁର କୋର୍ଟ ସଲମାନଙ୍କ ଉପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। କୋର୍ଟରେ ପେଶ ନହେଲେ ଜମାନତ ମିଳିବ ନାହିଁ ବୋଲି ମଧ୍ୟ ଯୋଧପୁର କୋର୍ଟ ସଲମାନଙ୍କୁ ଦେଇଛନ୍ତି ଚରମ ଚେତାବନୀ। 27 ସେପ୍ଟେମ୍ବରରେ ପରବର୍ତ୍ତୀ ଶୁଣାଣି ପାଇଁ ସଲମାନଙ୍କୁ ପେଶ ହେବାକୁ ପଡ଼ିବ। ଏଥିପାଇଁ ମିଳିଛି ସଲମାନଙ୍କୁ ନୋଟିସ୍। କଠୁଆ ଗ୍ୟାଙ୍ଗରେପ୍ର ଚାରି ଦୋଷୀ ଆଜି ହାଇକୋର୍ଟରେ ପେଶ। ବିଶେଷ କୋର୍ଟ ଦେଇଥିବା ଦଣ୍ଡାଦେଶ ବିରୁଦ୍ଧରେ ସେମାନେ ଅପିଲ କରିଥିଲେ ହାଇକୋର୍ଟରେ। ତେବେ ଏହି ଚାରି ଜଣ ଦୋଷୀ ଆଜି ପେଶକି ହୋଇଛନ୍ତି ହାଇକୋର୍ଟରେ। ମହାସମାରୋହରେ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶ୍ରୀକ୍ଷେତ୍ରରେ ସମାପିତ। 2 ଘଣ୍ଟା ପୂର୍ବରୁ ହୋଇଛି ରଥଟଣା, ସହଳ ବଢ଼ିଛି ନୀତି। ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ। ପ୍ରାୟ 8 ଲକ୍ଷ ଶ୍ରଦ୍ଧାଳୁଙ୍କର ଶ୍ରୀଜୀଉ ଦର୍ଶନ। ପାଟକୁରା ନିର୍ବାଚନ ନେଇ ରାଜନୀତି ଜୋର ଧରିଲା। ଇଲେକ୍ସନ କମିଶନର କହିଲେ, 20 ଜୁଲାଇରେ ହେବ ଭୋଟ ଗ୍ରହଣ। 20 ଜୁଲାଇରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ 24 ଜୁଲାଇରେ ଭୋଟ ଗଣତି କାର୍ଯ୍ୟକ୍ରମ ସମାପିତ ହେବ। ଏଥିସହ 26 ଜୁଲାଇରେ ସମସ୍ତ ନିର୍ବାଚନ ପ୍ରକ୍ରିୟା ସରିବ ବୋଲି ଇଲେକ୍ସନ କମିଶନର ଦେଇଛନ୍ତି ସୂଚନା। ଫନି ପାଇଁ ଘୁଞ୍ଚିଥିବା ପାଟକୁରା ନିର୍ବାଚନ ଏଥର ଜୁଲାଇ 20ରେ ହେବା ପାଇଁ ସ୍ଥିରୀକୃତ। କଥା ରଖିଲେ କୋହଲି। ବିଶ୍ୱକପ୍ର ସବୁଠୁ ବଡ଼ ଫ୍ୟାନ୍ 84 ବର୍ଷ ବୟସ୍କା ଚାରୁଲତାଙ୍କୁ ଅବଶିଷ୍ଟ ମ୍ୟାଚ୍ ପାଇଁ ଦେଲେ ଟିକଟ। ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଜିତି ଭାରତ ସେମିଫାଇନାଲର ଦାବିଦାର ପାଲଟିଥିବା ବେଳେ ଚର୍ଚ୍ଚାକୁ ଆସିଥିଲେ ଚାରୁଲତା। ଆଜି ବାଂଲାଦେଶ ଓ ପାକିସ୍ତାନର ମ୍ୟାଚ୍। ପାକିସ୍ତାନର ସେମିଫାଇନାଲର ଆଶା ସୂତାଖିଅରେ। ଏପଟେ ଗତକାଲି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ର ଆଫଗାନିସ୍ତାନ ବିପକ୍ଷରେ ବିଜୟ। ସାନ୍ତ୍ୱନା ବିଜୟ ସହ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ରୁ ବାହାର। ରାଜଧାନୀରେ ମୌସୁମୀ ସକ୍ରିୟ, ସ୍ଥାନେ ସ୍ଥାନେ ଭାରୀ ବର୍ଷା କରୁଛି ବେହାଲ। ଏପଟେ ଡ୍ରେନେଜ ବ୍ୟବସ୍ଥା ପାଇଁ ଚିନ୍ତାରେ ସରକାରୀ କଳ। ଆଗାମୀ ଦିନରେ ଭାରୀ ବର୍ଷା ବେହାଲ କରିବ ରାଜଧାନୀର ଅନେକ ଅଞ୍ଚଳକୁ। ପାଣି ଜମା ସହ ସର୍ପଦଂଶନର ଭୟ ଗ୍ରାସିଛି ରାଜଧାନୀବାସୀଙ୍କୁ।